କାଲିଠାରୁ କିଛି ଭଲ ଲାଗୁନି ଲିଜାକୁ। ମନରେ ଅନେକ ପ୍ରଶ୍ନ, ଅନେକ ଅଜଣା ଭୟ। କ'ଣ କରିବ କିଛି ବୁଦ୍ଧିବାଟ ଦିଶୁନି। କାଲି ତପୁର ଫୋନ୍ ଆସିଥିଲା। ବୋଉଙ୍କ ଦେହ ଅତି ଖରାପ। ଛାତିରେ କ'ଣ ଯନ୍ତ୍ରଣା ହେଉଥିଲା। ସମସ୍ତ ବନ୍ଧୁବାନ୍ଧବ ଆସି ଚାଲିଗଲେଣି। ଯାହା ବି ହେଉ ତମେ ଜଲ୍ଦି ଘରକୁ ଯାଅ। ଲିଜାର ହଁ କହିବା ଛଡ଼ା କିଛି ଉପାୟ ନଥିଲା। ଲିଜାର ବାହାଘର ହେବା 6 ମାସ ପୂର୍ଣ୍ଣ ହେଲା। 6 ମାସ ପରେ ସେ ଘରକୁ ଆସିଛି ବୁଲିବାକୁ। ସତେ ଯେମିତି ବନ୍ଦୀ ଘରୁ ମୁକ୍ତିଲାଭ କରିଛି ନିରୀହ ପକ୍ଷୀଟିଏ। ନିଜ ଭିଟାମାଟି ଆଜି ତାକୁ ସ୍ୱର୍ଗ ପରି ଲାଗୁଛି। ନିଜ ବାଡ଼ି, ଦାଣ୍ଡ ବିଲ, ବଣ ସତେ ବିକଳ ହୋଇ ଅପେକ୍ଷା କରିଥିଲେ ତାର ଏଇ ଆଗମନକୁ। କାହାରିକୁ ସେ ଟିକେ ମନ ପୂରେଇ ଦେଖିପାରିନି। କ'ଣ କରିବ? ଆସିବା 8 ଦିନ ହେଇନି, ପୁଣି ସେଇ ଅଜଣା ଜାଗାକୁ ଯିବାକୁ ହେବ, ଯେଉଁଠି ସମସ୍ତେ ପର, କିନ୍ତୁ ସମସ୍ତଙ୍କୁ ଆପଣାର କରିବାକୁ ପଡ଼ିବ। ଗୋଟି ଗୋଟି କରି ସବୁ କଥା ଆଖି ଆଗରେ ନାଚି ଯାଉଛି ତାର। ଗରିବ ଘର ଝିଅ ହୋଇଥିବାରୁ ସେ କ'ଣ ନ ଶୁଣିଛି। କଥା କଥାକେ ଟାହିଟାପରା। ଶାଶୁ ବି ଟିକେ ଟିକେ କଥା ସ୍ୱାମୀଙ୍କ କାନରେ ପକାନ୍ତି। ତପୁ ଇଚ୍ଛା ନଥାଇ ବି ବୋଉର ଖୁସି ପାଇଁ ଦୁଇ ଚାରିପଦ ଶୁଣାଇ ଦିଅନ୍ତି। ବିନା କାରଣରେ ଶାଶୁ କିଛି କହିଲେ ଚୁପ୍ ରୁହନ୍ତି ତପୁ, ସାହି ଭାଇଙ୍କ ଡରରେ। ଲୋକ କ'ଣ କହିବେ? ବାହା ହଉ ହଉ ମାଆକୁ ପର କରି ସ୍ତ୍ରୀକୁ ନିଜର କଲାଣି। ତପୁ ବେଳେବେଳେ ନିଜର ଅସମର୍ଥତାକୁ ଲିଜା କାନରେ କୁହନ୍ତି ନିରଳାରେ। ଏତିକିରେ ସବୁ ଦୁଃଖ ଦୂରେଇଯାଏ ତାର। କିନ୍ତୁ ଯେତେବେଳେ ତପୁ ଚାଲିଗଲେ ନିଜର କର୍ମଭୂମି ସୁଦୂର ଡେରାଡୁନକୁ, ଲିଜାର ଦୁଃଖ ବହୁତ ବଢ଼ିଗଲା। ଏମିତିକି ଯଦି ପାଖାପାଖି କେଉଁ ପୁଅ ବାହା ହେଲେ ବେଶ କିଛି ଶୁଣାଇ ଦିଅନ୍ତି ଶାଶୁମା ଯୌତୁକ ବାବଦକୁ। ଅମକ ଘର ବୋହୂ କ'ଣ ନ ଆଣିଛି, ଘର ଦୁଆର ବୋଝେଇ ଜିନିଷରେ। ଖରାଦିନ। ଦିନେ ଶ୍ୱଶୁର କହିଲେ, ମା ଲିଜା, ଘିମିରି ପାଉଡ଼ର ଟିକେ ଦେଲୁ। ଲିଜା ପାଉଡ଼ର ଦେଉ ଦେଉ ଗର୍ଜି ଉଠିଲେ ଶାଶୁ, ବୁଢ଼ାକୁ ପୁରା ଟୋକା କରିଦେବ। ଦେଖ ଶ୍ୱଶୁର ସରାଗ। ବିଚରା ଶ୍ୱଶୁର ବି ଚୁପ୍। ସେଦିନ ଉପାସ ଶୋଇଲା ଲିଜା। ହେଲେ କାହାରି ମନରେ ଦୟା ଅଛି ନା ଦରଜ? ଏମିତି ଉପାସ ରହିବାଟା କିଛି ନୂଆ କଥା ନୁହେଁ ତା ପାଇଁ। ଏସବୁ ଭାବୁ ଭାବୁ ଦିନ 10ଟା ହେଲାଣି। ଲିଜାର ନା ଦାନ୍ତ ଘଷିଛି ନା ଖାଇଛି, କେବଳ ଭାବୁଛି ପୁଣି ଯିବାକୁ ହେବ ସେହି ନର୍କପୁରକୁ। ଅବଶ୍ୟ ତପୁ ଥିଲେ କଥା ଅଲଗା, ଯାହା ବି ହେଉ ଯିବାକୁ ପଡ଼ିବ। ଘରେ ବୋଉ ଆଉ ନନାଙ୍କ ମନ ଭାରି ଦୁଃଖ। ଝିଅଟା ଏତେ ଦିନ ପରେ ଆସିଥିଲା, ଟିକେ ମନ ପୂରେଇ ଦେଖିନୁ ଚାଲିଯିବ। ଏହାଠାରୁ ଆହୁରି ଦୁଃଖ ଥିଲା, ଆଜି ଶାଶୁଘରୁ କେହି ନେବାକୁ ଆସିନାହାନ୍ତି। ନୂଆ ବୋହୂଟା ମନକୁ ଯିବ। ସମସ୍ତ ଦୁଃଖ ଯନ୍ତ୍ରଣାକୁ ପଛରେ ପକାଇ ଲିଜା ବାହାରିଲା ଶାଶୁଘରକୁ। ଛାଡ଼ିବାକୁ ସାଙ୍ଗରେ ସାନ ଭାଇ ଆସିଲା। ଶାଶୁଘର ଯେତେ ପାଖେଇ ଆସୁଥାଏ, ଲିଜା ମନରେ ଭୟ ସେତେ ବେଶୀ ବେଶୀ ବଢ଼ି ଚାଲିଥାଏ। ଶେଷରେ ସମସ୍ତ ଭାବନାର ଅନ୍ତ ଘଟାଇ ଶାଶୁଘରେ ପାଦ ଦେଲା ଲିଜା। ହେଲେ ଶାଶୁ ଟିକେ ବି ଖୁସି ଜଣାପଡ଼ୁନଥିଲେ। ଲିଜା ମୁଣ୍ଡିଆ ମାରିଲା। ଶାଶୁ ସେଇ ଚିରାଚରିତ ଢଙ୍ଗରେ କହିଲେ, କ'ଣ କାରଣ ଅଛି ବୋଲି ଆସିଛୁ ନା, ନହେଲେ ସମସ୍ତେ ଆସିସାରିବା ପରେ ତୁ ଆସିଲୁ, ମୁଁ ଭଲ ହୋଇଗଲାଲୁ। ଲିଜା ବହୁତ ଡରୁଥିଲା ସାନ ଭାଇ କିଛି ନ ଜାଣୁ। ଏଠାକାର କଥା ସେ କିଛି ବି କହେ ନାହିଁ ନିଜ ଘରେ, ବାପା ବୋଉ ମନ ଦୁଃଖ କରିବେ ବୋଲି। ହେଲେ ଆଜି ସବୁ ଶେଷ ହୋଇଗଲା। ଲିଜାର ଭାରି ଇଚ୍ଛା ଥିଲା ସାନ ଭାଇଟା ଆଜି ରହୁ ତା ପାଖରେ। ସମସ୍ତଙ୍କୁ ଛାଡ଼ି ଆସିଛି, ଆଜି ରାତିଟା ପାଇଁ ଭାଇଟା ରହିଯାଉ, କିଛି ନହେଲେ ଗପି ଗପି ତା ସହିତ ରାତିଟା କଟିଯିବ। କିନ୍ତୁ କେହି କହିଲେନି ରହିବା ପାଇଁ। ଶେଷରେ ଭାଇ ବାହାରିଲା ଫେରିବାକୁ। କେବଳ ମନ ବୁଝିବାକୁ ଲିଜା କହିଲା, ପପୁ ରହୁନୁ ଆଜି। ପପୁ ବି ଜାଣିପାରିଥିଲା ନାନୀ ଶାଶୁର ମନ କଥା। ଲିଜା ଶେଷରେ ପପୁ କାନରେ କାନ୍ଦି କାନ୍ଦି କହିଲା, ଘରେ ଏଠାକାର କଥା କିଛି କହିବୁନି, ବୋଉଟା ଖାଲି କାନ୍ଦିବ। ପପୁର ଧୈର୍ଯ୍ୟ ବୋଧେ ନଥିଲା ଅଧିକ କିଛି ଶୁଣିବାକୁ। ତରତର ହୋଇ ଗାଡ଼ି ଷ୍ଟାର୍ଟ କରି ଚାଲିଗଲା ଲିଜା ସାମ୍ନାରୁ। ସନ୍ଧ୍ୟା ସମୟ। ଶାଶୁ ଦାଣ୍ଡ ବାରଣ୍ଡାରେ ବସି ପାନ ଖାଉଛନ୍ତି। ଆରସାହି ମାଳ ମାଉସୀ ସେଇ ବାଟ ଦେଇ ଯାଉଥିଲେ। ତାଙ୍କୁ ଜୋର କରି ବସାଇଲେ। ମାଳ ମାଉସୀ କହିଲେ, ମିଠା ସବୁ ଏକା ଖାଇଲୁ ନା କ'ଣ ବା? ଶାଶୁ କହିଲେ, ବ୍ୟାଗ୍ ଖଣ୍ଡେ ତ ଧରି ଆସିଥିଲା, କେଉଁ ଭାର ଧରି ଆସିଥିଲା ଯେ ତୋତେ ଦେଲି ନାହିଁ? କଥାଟା କହୁ କହୁ ମୁହଁଟା ଛାଟିଦେଲେ। ଲିଜା କିଛି ଆଣିନଥିଲା, ତା ନୁହେଁ ଦେବାକୁ ଅନିଚ୍ଛା। ସବୁ ଜାଣିଲା ପରି ମାଳ ମାଉସୀ କହିଲେ, ଏତେ ବଡ଼ ଘରେ ବୋହୂଟାକୁ ଏକା ଏକା ଲାଗୁଥିବ। ତପୁ ତ ଘରେ ନାହିଁ, ନୂଆ ମଣିଷ, ତାକୁ କିଛି କହୁନଥିବୁ। କଥାଟା ଜମା ସହିପାରିଲେନି ଶାଶୁମା। ଟିକେ ଉଚ୍ଚ ଗଳାରେ କହିଲେ, ଆଲୋ ମୁଁ କାହିଁ କ'ଣ କହିବି ବା? ତାଙ୍କ ଘର ସିଏ ସମ୍ଭାଳିବେ। ମୋର ଯାଏ କେତେ ନା ଆସେ କେତେ? କେଇଟା ଦିନ ମୁଁ ବଞ୍ଚିବି?
ମାଳ ମାଉସୀକୁ ବୋଧେ କଥାଟା ଭଲ ଲାଗିଲାନି। ମୋର କେତେ କାମ ଅଛି, ମୁଁ ଯାଉଛି କହି ଚାଲିଗଲେ। ମାଉସୀଙ୍କୁ ନ ଶୁଭିଲା ପରି ଶାଶୁମା କହିଲେ, ଦେଖୁନ ପର ଘରେ ମାମତକାର, ଏଥିପାଇଁ ବୋଉଠାରୁ ମାଡ଼ ଖାଉଛୁ। ମାଳ ମାଉସୀ ଓ ତା ବୋଉ ଭିତରେ ଝଗଡ଼ା ହେବା ଗାଁରେ କେହି କେବେ ଶୁଣିନାହାନ୍ତି। ଏହାପରେ ରାଗ ତମତମ ହୋଇ ଶାଶୁମା ଘର ଭିତରକୁ ଚାଲିଗଲେ। ରାତିରେ କ'ଣ ରାନ୍ଧିବି ବୋଲି ପଚାରିବାରୁ ଶାଶୁମା କହିଲେ, ତମେ ସବୁ ଆସିବ ବୋଲି ତପୁ ଫୋନ୍ କରି କହିଥିଲା। ମୁଁ ତମ ପାଇଁ ରାନ୍ଧିଥିଲି। ତମେ ତ ଅବିହାରେ ଆସିଲ। ସବୁକିଛି କ'ଣ ରାନ୍ଧିବୁ? ନନା ପାଇଁ ଖାଲି ରୁଟି ଚାରିପଟ କରିଦେ, ଆଉ ଦିନ ତରକାରୀ ଦେଇଦେବୁ। ଆମେ ଶାଶୁ ବୋହୂ ସେମିତି ଖାଇଦେବା ଦିନ ଭାତକୁ। କାହିଁକି କେଜାଣି ଅଟା ଦଉ ଦଉ କେଇ ଟୋପା ଲୁହ ବି ଝରି ପଡ଼ିଲା ଅଜଣାତରେ ସେ ଅଟା ଚକଟାରେ। ଲିଜାର ମନକୁ ପାପ ଛୁଇଁଲା। ଉପାୟ ବି ନଥିଲା। ଅଟା ଫୋପାଡ଼ିଲେ ରାମାୟଣ ହୋଇଯିବ। ରୁଟି କରିସାରିବା ପରେ ଲିଜା ଦେଖିଲା ଦିନ ତରକାରୀ ଦୁଇ ଜଣଙ୍କୁ କମ୍ ପଡ଼ିବ। କ'ଣ ବା କରିବ? ଘରେ ସବୁ ଥାଇ ବି ତା'ର ହାତ ବନ୍ଧା। ମନ କଥା ମନରେ ରଖି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଲା। ଖାଇବା ସମୟରେ ଶ୍ୱଶୁର କହିଲେ, ମା, ରୋଷେଇ କିଛି କଲୁନି କି ରାତିରେ? ଥଣ୍ଡା ଖାଦ୍ୟ କ'ଣ ଭଲ ଲାଗୁଛି ଆଉ? ଶାଶୁ ଚୁପ୍ ରହିଲେ। ଏମାନେ ଖାଇସାରିବା ପରେ ଲିଜା ବଳକା ଭାତ ନେଇ, ତରକାରୀ ତ ନଥାଏ, ଶୋଇବା ଘରକୁ ଗଲା। ଲିଜାର ତ ଭୋକ ନଥାଏ। ଭାତ ଥାଳି ଖଟ ଉପରେ ରଖିଦେଇ ଭୋ ଭୋ ହୋଇ କାନ୍ଦି ଉଠିଲା। ହେଲେ କାନ୍ଦ ଶୁଣିବ କିଏ? ତାରି ଭିତରେ ଲିଜାର ପିଲାଦିନ କଥା ମନେ ପଡ଼ିଲା। ପିଲାଦିନେ ଜେଜେ କାନ୍ଧରେ ବସେଇ ସ୍କୁଲ ନେବା କଥା, ପୁଣି ସ୍କୁଲ ଛୁଟି ହେଲେ କାନ୍ଧରେ ବସେଇ ସ୍କୁଲରୁ ଆଣିବା କଥା। ଗରିବ ଘର ହେଲେ ବି ଗୋଡ଼ରେ ଟିକେ ମାଟି ଲାଗେନି। ଘରର ବଡ଼ ଝିଅ ହୋଇଥିବାରୁ ବହୁ ଗେହ୍ଲାରେ ବଢ଼ିଥିଲା। ଘରେ କକା, ଖୁଡ଼ି, ଜେଜେ, ଜେଜେମା ହୋଇ 17 ଜଣ ମଣିଷ। ସମସ୍ତଙ୍କ ମୁହଁରେ ଖାଲି ଲିଜା ଆଉ ଲିଜା। ଛୋଟବେଳେ ବାପା ହାଟରୁ ସବୁଦିନ ବରା ପକୁଡ଼ି ଆଣିବେ ଲିଜା ପାଇଁ, ବୋଉର ଅନିଚ୍ଛା ସତ୍ତ୍ୱେ। ମାଡ଼ ତ ଦୂର କଥା, କାହା ଟାଣ କଥା ବି ସହିପାରେନି ସେ। ଟିକେ ଟିକେ କଥାରେ ବାପା ଘରେ ପ୍ରଳୟ କହିଦିଅନ୍ତି ଲିଜା ପାଇଁ। ଟିକେ ବଡ଼ ହେବାରୁ ବାପା ବୋଉ ଲାଗିଯାଇଥିଲେ ଲିଜାର ବାହାଘର ପାଇଁ ଆବଶ୍ୟକ ଜିନିଷ କିଣିବାରେ। ଭାରି ବିରକ୍ତ ଲାଗେ ଲିଜାକୁ ଏସବୁ। ଗାଁ ଯାତ୍ରାରୁ ସବୁ ବର୍ଷ ଖଣ୍ଡେ ଖଣ୍ଡେ ଜିନିଷ କିଣିବାରେ ଲାଗିଯାଉଥିଲେ ଘରର ସମସ୍ତେ। ନନା ଯୌତୁକ ଟଙ୍କା ଯୋଗାଡ଼ କରିବା ପାଇଁ କେତେ କୁଆଡ଼େ ନ ଯାଇଛନ୍ତି। ଏବେ ବି ଅନେକ ଋଣ ସୁଝିନି, ପ୍ରାୟ 2 ବର୍ଷ ଲାଗିବ ବୋଧେ। ଏମିତି କେତେ କ'ଣ କଥା ଭାବି ଚାଲିଛି ଲିଜା। ତାରି ଭିତରେ କେତେବେଳେ ଶୋଇଛି ନିଜେ ବି ଜାଣିନି। ହଠାତ୍ କାହା ପାଟିରେ ଲିଜାର ନିଦ ଭାଙ୍ଗିଗଲା। ଦେଖୁ ଦେଖୁ 6:30। ପୁରା ଅଗଣା ଖରାରେ ଚିକମିକ କରୁଛି। ଘର ଦ୍ୱାର ଓଳା ବାକି, କେହି ଦେଖାଯାଉନାହାନ୍ତି। କ'ଣ କରିବ? ଏତେ ଡେରି ହେଲାଣି। ଘର ଦ୍ୱାର ଓଳାଇବ ନା ଆଗ ଗାଧୋଇବ? ଏସବୁ ଭାବି ଭାବି ସେ ଲୁଗାପଟା ନେଇ ଗାଧୋଇବା ପାଇଁ ଗଲା। ଶାଶୁ ବୋଧେ ସବୁ ଲକ୍ଷ୍ୟ କରୁଥିଲେ ଗୋପନରେ। ତରତର ହୋଇ ଗାଧୋଇ ଫେରିବା ବେଳକୁ ଶାଶୁ କହିଲେ, ମୋ ପାଇଁ ଘର ଦ୍ୱାର ପକାଇ ଗାଧୋଇବାକୁ ଚାଲିଗଲୁ। ରାତିରେ 6ଟା 9 ଭଜା କହିଥିଲା ତ ଅଣ୍ଟା ଭାଙ୍ଗି ପଡ଼ୁଥିବ। ଟିକେ ତରତର ହୋଇ ଯାଉ ଯାଉ ପିଣ୍ଡାରେ ଥିବା ଢାଳରେ ଗୋଡ଼ ବାଜିଗଲା। ଢାଳଟା ଦୁଆରକୁ ପଡ଼ିଗଲା। ଶାଶୁମା ରାଗରେ କହିଲେ, ଢାଳକୁ କାହିଁ ମାରୁଛୁ? ମୋତେ ଦି ଗୁଠା ମାରୁନୁ। ଲିଜାର ଆଉ କିଛି ଶୁଣିବାକୁ ଧୈର୍ଯ୍ୟ ନଥିଲା। ସେ ତା ଶୋଇବା ଘରେ ଯାଇ କବାଟ ଦେଇ ବସିଲା। କ'ଣ ଅଛି ସମସ୍ୟାର ସମାଧାନ? ମୋର କ'ଣ କରିବା ଉଚିତ? ଚିନ୍ତା କରୁଛି ଲିଜା ଖଟ ଉପରେ ବସି। କୁଆଡ଼େ ଚାଲିଯିବ ସେ ସବୁଦିନ ପାଇଁ କେଉଁ ଅଜଣା ରାଇଜକୁ। ପର ମୁହୂର୍ତ୍ତରେ ତା'ର ମନେ ପଡ଼ିଲା ଖବରକାଗଜରେ ଆସୁଥିବା ଏବେର କୁତ୍ସିତ ଘଟଣା ସବୁ। ନାରୀ କିପରି ଲାଞ୍ଛିତ ହେଉଛି ଦିନ ଦ୍ୱିପହରରେ। ସେ ଫେରିଆସିଲା ପୁଣି ଦୁଇ ପାଦ। ମୋ ପାଇଁ ବୋଧେ ଆତ୍ମହତ୍ୟା ସବୁଠୁ ଭଲ ହେବ, ଅତି ସହଜ ବି। ସବୁଦିନ ମରିବା ଅପେକ୍ଷା ଦିନେ ମରିଗଲେ କେମିତି ହେବ? ଦିନରାତି କଷ୍ଟ କରିବା ଅପେକ୍ଷା କେହି ମୁହୂର୍ତ୍ତ କଷ୍ଟ କରିନେଲେ କ୍ଷତି କ'ଣ? ବହୁତ ସହଜ ଥିଲା ଏ ନିଷ୍ପତ୍ତି ନେବା ପାଇଁ ଲିଜାର। ଆଲଣାରୁ ଖଣ୍ଡେ ଲୁଗା ନେଇ ଆସି ଖଟ ଉପରେ ଛିଡ଼ା ହୋଇ ଛାତର ପଙ୍ଖାରେ ବାନ୍ଧିବା ପାଇଁ ଚେଷ୍ଟା କଲାରୁ ପଙ୍ଖାକୁ ବି ହାତ ପାଇଲାନି। ଲିଜା ଟେବୁଲଟାକୁ ଟାଣି ଆଣି ଖଟ ଉପରେ ପକାଇ ଲୁଗାକୁ ପଙ୍ଖାରେ ବାନ୍ଧିଦେଲା ନିଜର ସବୁ ବଳ ଖଟେଇ। ଆର ମୁଣ୍ଡଟିକୁ ଗୋଟେ ଫାସ କରି ମୁଣ୍ଡରେ ଗଳେଇ ଦେଲା। ଜଣା ବି ପଡ଼ିଲାନି କେତେ ସହଜରେ ଏସବୁ ହୋଇଗଲା ମୁହୂର୍ତ୍ତକ ମଧ୍ୟରେ। ଏବେ ଜୀବନ ଆଉ ମରଣ ଭିତରେ ଦୂରତା ମାତ୍ର ଗୋଟିଏ ମୁହୂର୍ତ୍ତ। ତାପରେ ସମ୍ପୂର୍ଣ୍ଣ ମୁକ୍ତି ଅକଥନୀୟ ଅତ୍ୟାଚାରରୁ। ବୋଉ ମୁଁ ଯାଉଛି କହି ଗୋଡ଼ ଟେବୁଲ ଉପରୁ ଉଠାଇଲା ବେଳକୁ ସତେ ଯେମିତି କେହି ଜଣେ ତାକୁ ଡାକୁଛି, ଲିଜା, ଲିଜା। ଏ ତ ମୋ ବୋଉର ଡାକ। ଚମକି ପଡ଼ିଲା ଲିଜା। ଟେବୁଲ ଉପରୁ ଉଠି ଯାଉଥିବା ପାଦ ଦୁଇଟିକୁ ସମ୍ଭାଳି ନେଲା ଲିଜା। ଟିକେ ପ୍ରକୃତିସ୍ଥ ହୋଇ ଚାରିଆଡ଼କୁ ଲକ୍ଷ୍ୟ କଲା। ଚମକି ପଡ଼ି ଭାବିଲା, ବୋଧେ ବୋଉର ସେ ଡାକ ତା ପିଲାଦିନରୁ ଶୁଣି ଶୁଣି ଅଭ୍ୟାସରେ ପଡ଼ିଯାଇଛି ତ ଏହା ଗୋଟେ ଭ୍ରମ। ପୁଣି ସେ ପୁରୁଣା କଥା ମନେ ପଡ଼ିଲା। ବୋଉଟା ଖାଲି କାନ୍ଦିବ।
ନା, ଏମିତି ବୋଉକୁ ଠକି ସେ ଯାଇପାରିବ ନାହିଁ। ବାପାଙ୍କର ଏତେ ଋଣର ପ୍ରତିଦାନ କ'ଣ ଖାଲି ଲୁହ? ନିଜ ଅଜାଣତରେ ହାତ ଚାଲିଗଲା ବେକ ପାଖକୁ। ଲୁଗାର ଫାନ୍ଦ ଖୋଲି ତଳକୁ ଆସିଲା ଲିଜା। ଏକ ଅଜଣା ଭୟରେ ସାରା ଦେହ ଥରୁଥାଏ ତାର। ଅବଶ ଆଉ ଦୁର୍ବଳ ଶରୀର ନେଇ ଲିଜା ଠାକୁର ଘରକୁ ଗଲା। ଠାକୁର ଘରେ ମହାଭାରତ ଆଉ ଭଗବାନ କୃଷ୍ଣଙ୍କୁ ନେଇ ଅନେକ ଫଟୋ ପୂଜା ହେଉଛି। ଲିଜାର ସବୁ ଭରସା ତୁଟି ଯାଇଛି ଭଗବାନଙ୍କ ଉପରୁ। କେବେ ମୁକ୍ତି ଦେବ ମୋତେ ଏ ଯନ୍ତ୍ରଣାରୁ? ନା, ଏ ମହାଭାରତ ଖାଲି ଗୋଟେ ବିରାଟ କାହାଣୀ? ମୁଁ ତ ଏକା। ଅର୍ଜୁନଙ୍କ ପାଖେ ସିନା କୃଷ୍ଣ ଥିଲେ, ହେଲେ ମୋ ପାଖରେ କିଏ ଅଛି? ପୁଣି ଆଖି ପଡ଼ିଲା କୃଷ୍ଣଙ୍କ ବଂଶୀବାଦନର ଫଟୋ ଉପରେ। ସତେ ଯେପରି ସେ ହସୁଛନ୍ତି ଲିଜାକୁ ଦେଖି। କ'ଣ ହେଲା କେଜାଣି, ଲିଜା ଭାବିଲା, କୃଷ୍ଣ ସିନା ପିତାମହ ଭୀଷ୍ମ, ମହାପରାକ୍ରମୀ କର୍ଣ୍ଣ ପାଇଁ ସାହା ହୋଇଥିଲେ ଅର୍ଜୁନକୁ, ମୁଁ କ'ଣ ଏ 60 ବର୍ଷ ବୁଢ଼ୀକୁ ରୋକିପାରିବିନି? ନିଶ୍ଚିତ ପାରିବି। ମୋ ଜୀବନର କୁରୁକ୍ଷେତ୍ରରେ ମୁଁ ରଥୀ, ମୁଁ ସାରଥୀ। ଯିଏ ମୋତେ ଝିଅ ବୋଲି ଭାବୁନି, ମୁଁ କାହିଁ ତାକୁ ମା ବୋଲି ଭାବିବି? ବଉଳା ଗାଈକୁ ସିନା ବାଘ ଛାଡ଼ି ଦେଇଥିଲା, ହେଲେ ଏମାନେ ପଶୁଠୁ ବି ହୀନ। ଗୋଟେ ଗୋଟେ କଂସେଇ। ଏମାନଙ୍କ ଆଗରେ ବଣରାଜ ସିଂହ ହେବାକୁ ପଡ଼ିବ, ପ୍ରତିବାଦ କରିବାକୁ ପଡ଼ିବ। ପ୍ରତିବାଦ? ନା, ପ୍ରତିବାଦ ନୁହେଁ, ପ୍ରତିରୋଧ। ସହିବାର ସବୁ ସୀମା ଟପିଗଲା ପରେ ଜଣେ ନାରୀ ସବୁକିଛି କରିବାକୁ ସକ୍ଷମ ହୋଇଯାଇଥାଏ। ଲିଜାର ଏବେ କାହାକୁ ଭୟ ଅଛି ନା କାହାକୁ ଲାଜ। ବେଶ ଆରାମରେ ବାଡ଼ିପଟକୁ ଯାଇ ଧୋଇ ଧାଇ ହୋଇ ଚାରିପଟକୁ ଲକ୍ଷ୍ୟ କଲା। କେତେ ସୁନ୍ଦର ବାହାରଟା! ଶାଶୁ ବି କ'ଣ କ'ଣ କରୁଛି ସବୁ ଲକ୍ଷ୍ୟ କରୁଥାନ୍ତି। କିଛି ସମୟ ବାଡ଼ିପଟେ ବୁଲାବୁଲି କରି ଲିଜା ରୋଷେଇ ଘରକୁ ଆସି କ'ଣ ଟିକେ ଜଳଖିଆ ତିଆରି କଲା। ବାହାନା କରି ଶାଶୁ ବି ଦୁଇ ତିନି ଥର ଘର ବାହାର ହେଲେଣି କ'ଣ କରୁଛି ଦେଖିବାକୁ। ଲିଜା ଜଳଖିଆ କରିସାରି ଦୁଇ ଚାମଚ ଖାଇଛି କି ନାହିଁ, ଶାଶୁମା ଗର୍ଜି ଉଠିଲେ, ଘରେ ସକାଳୁ ସମସ୍ତେ ଉପାସ, ତୋରି ଏକା ପେଟ ପୋଡ଼ିଯାଉଛି। ବୋପା ରଖିଥିଲା ତ ଜବର, ଏଠି ଖାଇବୁ। 2 ଦିନର ଭୋକ ଆଉ 6 ମାସର ଦୁଃଖକୁ ରାଗରେ ପରିଣତ କରି ଲିଜା କହିଲା, ମୁଁ ତମ ପୁଅ କି ତମ ସ୍ୱାମୀ ନୁହଁ। ତମେ ଘରର ଶାଶୁ ହେଲେ ମୁଁ ଏ ଘରର ବୋହୂ। କିଛି କହୁନି ବୋଲି ଗୋଟେ ନାଟ ଲଗେଇଛ ଆସିବା ଦିନରୁ। ପୁଅ ଟଙ୍କାଟା ପଠେଇ ଦେଉଛି ତ ଅଣ୍ଟା ଟାଣ ହୋଇଯାଉଛି। ଏଠି ତମର ଝିଅ ଗୋଟେ କ'ଣ ଏମିତି ବଢ଼ିକି ଯାଇଛି ତା ଶାଶୁ ଘରକୁ? ତମ ଘରେ ଝିଅମାନେ କ'ଣ ବାପକୁ ଖାଇବାକୁ ପିଇବାକୁ ଦିଅନ୍ତିନି? କହିବ କ'ଣ ନା ବୁଢ଼ାକୁ ଟୋକା କରିଦେବ। ଶିକ୍ଷା ଦୀକ୍ଷା ତ ନାହିଁ। ବେଶୀ ବାଗ ଦେଖେଇଲେ ସମସ୍ତଙ୍କୁ ମାମୁଁ ଘରକୁ ଯିବାକୁ ପଡ଼ିବ। ଛୁରୀ ଉପରେ ବିଦାୟ ଦେବା ଝିଅ ମୁଁ। ଶ୍ୱଶୁର ବି ଘରେ ଥାଆନ୍ତି, ହେଲେ ସବୁଦିନ ପରି ନୀରବ। ଲିଜାର ପାଟି ସାହି ଶେଷ ମୁଣ୍ଡକୁ ବି ଶୁଭୁଥିଲା। ଶାଶୁ ଭୟରେ ଥରିଲେଣି। ଲିଜା 6 ମାସ ରାଗକୁ ସୁଝାଇ ଦେଲା। ଶାଶୁମା କିଛି ଆଉ ଲିଜାକୁ ନ କହି ସବୁ ରାଗ ଶ୍ୱଶୁରଙ୍କ ଉପରେ ସାରିଲେ। ଲିଜା ଆଜି ବହୁତ ଖୁସି। ଜୀବନରେ ବହୁତ ବଡ଼ ବିଜୟ। ବିଶ୍ୱକୁ ଜୟ କଲା ପରେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବି ଏତେ ଖୁସି ହୋଇନଥିବେ। ରାତିରେ ରୋଷେଇ ସାରି ଶ୍ୱଶୁରଙ୍କୁ ଖାଇବାକୁ ଦେଇ ନିଜେ ଲିଜା ଖାଇ ଶୋଇବାକୁ ଗଲା। ଶାଶୁ ଖାଇଲେ କି ନାହିଁ କେହି ଜାଣିନାହାନ୍ତି। ଲିଜାର ଶୋଇବା ଘରୁ ମୋବାଇଲରୁ ଧୀରେ ଧୀରେ ଶୁଭୁଥିଲା ଗୋଟେ ଗୀତ, ତମେ ଚକ୍ରରେ ବୁଲାଅ ସାରା ଜଗତ, ମହାଭାରତ ମହାଭାରତ।